ଆଜି ହେଉଛି ବିଘ୍ନ ବିନାଶକଙ୍କ ଗଣେଶ ଚତୁର୍ଥୀ ବା ଏହାକୁ ଆମେ ଗଣେଶ ପୂଜା ବୋଲି ମାନିଥାଉ। ଏହି ଗଣେଶ ପୂଜାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଗାଁଠୁ ସହର, ପୁରଠୁ ପଲ୍ଲୀ ପର୍ଯ୍ୟନ୍ତ। ସମସ୍ତେ ବହୁ ଧୁମଧାମରେ ଗଣେଶଙ୍କ ପୂଜାକୁ ପାଳନ କରନ୍ତି। ଆସନ୍ତୁ ଦେଖିବା ବାଲେଶ୍ୱରରୁ ଏହି ରିପୋର୍ଟ। ଗଣେଶ ପୂଜା ହେଉଛି ସାରା ଭାରତୀୟଙ୍କ ଏକ ବଡ଼ ପର୍ବ। ବିଘ୍ନ ବିନାଶକ ଗଜାନନଙ୍କ ପୂଜାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଗାଁଠୁ ସହର, ପୁରଠୁ ପଲ୍ଲୀ। ଗଣେଶ ପୂଜା କେବଳ ଓଡ଼ିଶାରେ ନୁହେଁ, ଆମ ଭାରତରେ କୋଣ ଅନୁକୋଣରେ ଥିବା ସବୁ ରାଜ୍ୟରେ ମଧ୍ୟ ଗଣେଶ ପୂଜାକୁ ବହୁ ଧୁମଧାମରେ ପାଳନ କରାଯାଏ। ଗଣେଶ ପୂଜା କେବଳ କ୍ଲବମାନଙ୍କରେ ନୁହେଁ, ଭାରତର କୋଣ ଅନୁକୋଣରେ ଥିବା ସବୁ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ଓ ଘରମାନଙ୍କରେ ମଧ୍ୟ ବହୁ ଧୁମଧାମର ସହକାରେ ପୂଜା ପାଆନ୍ତି ପ୍ରଭୁ ଗଜାନନ। କହିବାକୁ ଗଲେ ଓଡ଼ିଶାର ସବୁ ସ୍କୁଲ, କଲେଜ, ଅଙ୍ଗନବାଡ଼ି ଓ ହସ୍ପିଟାଲମାନଙ୍କରେ ମଧ୍ୟ ବହୁତ ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳାରେ ପୂଜା ହୋଇଥାଏ। ପୂଜା ଦିନ ସ୍କୁଲ ଓ କଲେଜର ସମସ୍ତ ଛୋଟ ବଡ଼ ପିଲାମାନେ ଭୋରୁ ଉଠି ଫୁଲ, ବେଲପତ୍ର ସବୁ ସଂଗ୍ରହ କରି ମାଳ ତିଆରି କରି ଗଜାନନଙ୍କ ପୂଜା ପାଇଁ ନେଇ ଆସନ୍ତି ଓ ସାଙ୍ଗରେ ମଧ୍ୟ କିଛି ଖୋଲା ଫୁଲ ନେଇ ଆସନ୍ତି ଠାକୁରଙ୍କୁ ସଜେଇବା ପାଇଁ। ଆଉ ପୂଜା ଶେଷରେ ସବୁ ପିଲାମାନେ ପୂଜା ଶେଷ କରି ରନ୍ଧାଯାଇଥିବା ପ୍ରସାଦ ଖାଇ ଖୁସି ଆନନ୍ଦରେ ନିଜ ନିଜ ଘରକୁ ଫେରିଯାଆନ୍ତି। ବାଲେଶ୍ୱର ଏ ବର୍ଷର ସବୁଠୁ ବିଶେଷ ଆକର୍ଷଣ ହେଉଛି ଲୋରି କ୍ଲବ ତରଫରୁ ହୋଇଥିବା ଲୋଟସ୍ ଟେମ୍ପଲର ଡେକୋରେସନ୍ ଓ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାଖରୁ ଆରମ୍ଭ କରି କନଭେଣ୍ଟ ଲାଇନ୍ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର କ୍ଲବର ସଦସ୍ୟମାନେ ମଧ୍ୟ ଅଲଗା ବିଭିନ୍ନ ପ୍ରକାରର ଡିଜାଇନର ମୂର୍ତ୍ତି କରି ଲୋକଲୋଚନକୁ ଆଣିଛନ୍ତି। ଆଉ ସନ୍ଧ୍ୟାରେ ସବୁ ଠାକୁରଙ୍କୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ମଧ୍ୟ ବହୁତ ଜମିଥାଏ। ବାଲେଶ୍ୱର ସହର ଉପକଣ୍ଠରେ ଥିବା ସିଦ୍ଧି ବିନାୟକ ମନ୍ଦିରରେ ମଧ୍ୟ ସଦସ୍ୟମାନଙ୍କ ଦ୍ୱାରା ବହୁ ଧୁମଧାମରେ ପାଳନ କରିବା ସହ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଶ୍ରଦ୍ଧାଳୁ ବା ଭକ୍ତମାନଙ୍କ ମନୋରଞ୍ଜନ ପାଇଁ କିଛି ନା କିଛି ଭଜନ ସନ୍ଧ୍ୟାର ଆୟୋଜନ କରିଥାନ୍ତି। ଆହୁରି ମଧ୍ୟ ସନ୍ଧ୍ୟା ଆରତୀ ଦେଖିବା ପାଇଁ ଆସୁଥିବା ଭକ୍ତମାନଙ୍କ ପାଇଁ କ୍ଲବମାନଙ୍କ ଦ୍ୱାରା ଭିନ୍ନ ଭିନ୍ନ ପ୍ରକାରର ପ୍ରସାଦ ବଣ୍ଟନ କରାଯାଏ। ଆଉ ଯେମିତି ପାର୍ବଣ ଋତୁ ଭଲରେ ଭଲରେ କଟିବ, ସେଥିପାଇଁ ବାଲେଶ୍ୱର ପୋଲିସ ପ୍ରଶାସନଙ୍କ ସମେତ ଦମକଳ ବାହିନୀ ମଧ୍ୟ ଆଗରୁ ସଜାଗ ହୋଇ ରହିଛନ୍ତି।
ସୌଭାଗ୍ୟ ମାନସ ନାୟକ, ଗ୍ରୀନ୍ ଲିଫ୍ କ୍ଲବ୍, ବାଲେଶ୍ୱର। ଏ ବର୍ଷ ଏଇ ଲାଇନ୍ରେ, ଏଇ ଲାଇନ୍ଟା ପୁରା ପ୍ରସିଦ୍ଧ, ଓଡ଼ିଶା ପ୍ରସିଦ୍ଧ ଲାଇନ୍ଟା। ଗୋଟେ 100-200 ମିଟର ଭିତରେ 40ରୁ 45 ମେଢ଼ ହୁଏ। That ବି ଗୋଟେ ଟାଇପ୍ର ହିଁ ମେଢ଼। ଠାକୁର କିନ୍ତୁ ଭିନ୍ନ ଭିନ୍ନ ପ୍ରକାର ହୁଏ। ଆମେ ଏଠି ପ୍ଲେନ୍ ଥିମ୍ରେ ରଖିଛୁ, ବଟ୍ ଆମେ ପରିବେଶ ପାଇଁ କିଛି କରିବା ପାଇଁ ଆମେ କିଛି ଗଛ ବାଣ୍ଟିବୁ। 1000 ଗଛ ଆମେ ଆଣିଛୁ, ସାଧାରଣ ଲୋକଙ୍କୁ ଦେବୁ। ଆଉ ଗ୍ଲୋବାଲ୍ ୱାର୍ମିଂ ଯେଉଁ ସିଚୁଏସନ୍ ହେଉଛି, ବର୍ଷା ହେଉନି, ଇଏ ହେଉନି, ସେଇ କନସେପ୍ଟରେ ଆମେ ଏଥର ଆମ କନସେପ୍ଟ ହେଉଛି ଗ୍ଲୋବାଲ୍ ୱାର୍ମିଂ ରଖିଛୁ। ଆମେ ଡିଜେର ପ୍ରକୃତ ଆର୍ଥିକ ଅର୍ଥଟା କ'ଣ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଜାଣିଛି, ଆମେ ଜାଣିନୁ। ଡିଜେ ଗୋଟେ ପ୍ଲେୟାର, ଡିଜେ ଗାଡ଼ିକୁ ସେମାନେ ବ୍ୟାନ୍ କଲେ, ଡିଜେ ପ୍ଲେୟାରକୁ ନୁହଁ। ଡିଜେର ମାନେ ତ ଗଭର୍ଣ୍ଣମେଣ୍ଟ, ସୁପ୍ରିମ ହାଇକୋର୍ଟ ନିଜେ ବି ଜାଣିନାହାନ୍ତି ଡିଜେ ମାନେ କ'ଣ। ତ ବ୍ୟାନ୍ କରିଛନ୍ତି, ଠିକ୍ ଅଛି, ଶବ୍ଦ ପ୍ରଦୂଷଣ ହେଉଛି, କିନ୍ତୁ ଲିମିଟେସନ୍ କରିକି। ତ ଆମ ଗଭର୍ଣ୍ଣମେଣ୍ଟ ଆମକୁ ପରମିସନ୍ ଦେଇଛି, ଆମ ପ୍ରଶାସନକୁ ପରମିସନ୍ ଦେଇଛି ଚାରିଟା ବକ୍ସରେ ବଜେଇବା ପାଇଁ। ଭସାଣିଲେ ସେମିତି କରିବେ। ଗୋଟେ ପ୍ୟାଟର୍ନ, ପ୍ଲେନ୍ ପ୍ୟାଟର୍ନ ହେଇଛି। ଆମେ ବେଶୀ ଫୋକସ୍ କରିଛୁ ଏଥର ଆମର ବୃକ୍ଷରୋପଣଟାକୁ ବେଶୀ ଫୋକସ୍ କରୁଛୁ।
ମୋ ନାଁ ପ୍ରସନ୍ନ କୁମାର ଦାସ। ତ ବାଲେଶ୍ୱର ଯେଉଁଭଳି ଭାବେ ଗଣେଶ ପୂଜା ଏ ବର୍ଷ ଅନୁଷ୍ଠିତ ହେଇଛି, ଦେଖିବାକୁ ଗଲେ ମହାରାଷ୍ଟ୍ର ଯେଭଳି ଭାବେ ଗଣେଶ ପୂଜା ପାଇଁ ପ୍ରସିଦ୍ଧ ଲାଭ କରିଛି, ସେଇଭଳିଆ ବାଲେଶ୍ୱର ମଧ୍ୟ ଗଣେଶ ପୂଜା ନେଇ ବହୁତ ଉତ୍ସାହ ଅଛି ଆଉ ସେଇଭଳିଆ ପ୍ରସିଦ୍ଧି ଲାଭ କରିଛି। କାହିଁକିନା ଦେଖିବାକୁ ଗଲେ ବାଲେଶ୍ୱରରେ ଯେଉଁଭଳିଆ ଭାବେ ଆକର୍ଷଣ ମେଢ଼ ହେଇଛି, ତା ସହିତ ଯେଉଁଭଳିଆ ଭାବେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି, ତ ଇଏ ମୁମ୍ବାଇଠୁ କମ୍ ନୁହଁ। ଯେଉଁଭଳିଆ ଭିଡ଼ ବାଲେଶ୍ୱର ସହରରେ ହେଇଛି ଆଉ ଲୋକ ମାନେ ପ୍ରଭୁ ଗଜାନନଙ୍କୁ ଦେଖିବା ପାଇଁ ଯେଉଁଭଳି ଆସିଛନ୍ତି, ତ ବହୁତ ଖୁସି ଲାଗୁଛି। ବହୁତ ବଢ଼ିଆ ମେଢ଼ ହେଇଛି ଏ ବର୍ଷ। ଦେଖିବାକୁ ଗଲେ ଆଗ ବର୍ଷ ଅପେକ୍ଷା ବହୁତ ଏ ବର୍ଷ ଝଲସୁଛି ମେଢ଼, ଯାହାଦ୍ୱାରା ଲୋକମାନେ ଦେଖିବା ପାଇଁ ଉତ୍ସାହ କରୁଛନ୍ତି ଆଉ ସମସ୍ତେ ବୁଲିବା ପାଇଁ ଆସିଛନ୍ତି, ପ୍ରଭୁଙ୍କୁ ଦେଖିବା କରିବା ପାଇଁ ଆସିଛନ୍ତି। ହସ୍ପିଟାଲ ରୋଡ଼ ସାମ୍ନାରେ ସେଠି ଭଲ ହେଇଛି ମେଢ଼, ତଥାପି ଫକୀରମୋହନ ବୁଲେରୀ ବି ଭଲ ହେଇଛି। ତା ସହିତ ଆମେ ଦେଖିବାକୁ ଗଲେ ଆଜମବାଦ ବି ସେଠି ଭଲ ହେଇଛି। ତ ଓଭରାଲି ଚାରିଆଡ଼େ ପ୍ରଭୁଙ୍କର ମୂର୍ତ୍ତି ଭଲ ହେଇଛି, ଯାହାଦ୍ୱାରା ଲୋକମାନେ ଦେଖିବା ପାଇଁ ଉତ୍ସାହ ରହିଛି। ଏତେ ଗରମ ସତ୍ତ୍ୱେ ବି ଲୋକମାନେ ଆସିଛନ୍ତି ପ୍ରଭୁଙ୍କୁ ଦେଖିବା ପାଇଁ, କାହିଁକିନା ଝାଳ ମୁହଁରୁ ଗଦଗଦ ବହୁତ ସତ, କିନ୍ତୁ ପ୍ରଭୁଙ୍କ ପାଇଁ ଏ ଝାଳ କିଛି ନୁହଁ। ସେଥିପାଇଁ ସିଏ ଆସିଛନ୍ତି ଦେଖିବା ପାଇଁ ଗଜାନନଙ୍କୁ।
ମୋ ନାଁ ଆଶୁତୋଷ ପ୍ରଧାନ। ଗଣେଶ ପୂଜା ତ ମାହୋଲ ତ ପୁରା ସରଗରମ ରହିଛି, ଲୋକମାନଙ୍କର ଭିଡ଼ ବି ବହୁତ ରହିଛି। ମନ ଭିତରେ ବହୁତ ଆଶା ଓ ଆକାଂକ୍ଷା ନେଇ ଗଣେଶଙ୍କୁ ଦର୍ଶନ କରୁଛନ୍ତି। ପର୍ଯ୍ୟନ୍ତ ମିନିମମ୍ ତ 30ରୁ 40 ମେଢ଼ ଆମେ ଦେଖି ସାରିଲୁନି। ଆଜ୍ଞା, ବହୁତ ଖୁସି ଲାଗୁଛି। ଖୁସି ତ କହିହେବନି ପ୍ରଭୁ ଗଣେଶଙ୍କୁ। ଯେହେତୁ ଆମେ ଗୋଟେ ଷ୍ଟୁଡେଣ୍ଟ, ତେଣୁ ଗଣେଶ ତ ଆମର ଗୋଟେ ନିହାତି ଗୋଟେ। ନା, ପ୍ରଥମ ବର୍ଷ ନୁହେଁ, ଏଇଟା ମୋର ଦ୍ୱିତୀୟ ବର୍ଷ। ତେଣୁ ଗତ ବର୍ଷ ଅପେକ୍ଷା ଏଥର ଟିକେ ଇମ୍ପ୍ରୁଭ୍ ହେଇଛି କ୍ଲବ୍ ମାନଙ୍କର ସବୁ ପୂଜା ଗୁଡ଼ିକ। ତେଣୁ
ଜୟ ଜଗବନ୍ଦନ वक्रतुंड दानी दाता।